କାନ ଧରି ଉଠେଇଦେବି ସିଧା। ମୁଁ ଟିକେ ରାଗିଲେ ଅସୁବିଧା କଥା, ମୁଁ ରାଗେନି ଏକା ସହଜେ କାହାକୁ। ଯେ କଥା ହେଲା, ଆପଣମାନେ ହେଉଛନ୍ତି ପରମ ପୁରୁଷ, ନାଇଁ କି? ଭଗବାନ ନିଜେ ରାଧାଙ୍କ ସହିତ ତାଙ୍କର ଅପ୍ରାକୃତ ପ୍ରେମ ସମ୍ପର୍କ ପାଇଁ ଆପଣ କେଳି କରୁଛନ୍ତି, ନାଇଁ କି? ରାଧାଙ୍କ ସହିତ ସମ୍ପର୍କ ରଖି ଆପଣ ବିଭିନ୍ନ ପ୍ରକାର ଲୀଳା କରୁଛନ୍ତି। ସେଇ ପ୍ରସଙ୍ଗରେ ମୁଁ ଗୋଟେ ଛୋଟିଆ ମୀମାଂସା ଦେବି ଆପଣ ଦି ଜଣ ଯାକୁ। ଆପଣଙ୍କର ଆଉ ମା ରାଇକିଶୋରୀଙ୍କର ଏଇ ଯୋଉ ଭାବଟା, ଅର୍ଥାତ୍ ମିଳନଟା, ଶାସ୍ତ୍ର କହେ ତିନି ପ୍ରକାର। ତିନି ପ୍ରକାର ମିଳନ ଭିତରେ ବିରହ ବି ତିନି ପ୍ରକାର। ମିଳନ ଯେମିତି ତିନି ପ୍ରକାର, ବିରହ ବି ତିନି ପ୍ରକାର। କଣ କଣ ନା, ମିଳନ ହେଲା ଭାବି ମିଳନ, ଭୂତ ମିଳନ, ଭବନ ମିଳନ। ଭାବି, ଭୂତ, ଭବନ ମିଳନ, ତିନି ମିଳନ। ଏଇ ତିନି ମିଳନ ଭିତରୁ ମୁଁ ଗୋଟିଏ ମିଳନ କହିବି, ଭାବି ମିଳନ କଣ? ଆଉ ଯୋଡ଼େ ମିଳନ ତୁମେ ପ୍ରସଙ୍ଗରେ ଗାଇବ। ଭାବି ମିଳନ କଣ ନା, ମା ରାଇକିଶୋରୀ ଘରର ତାଡ଼ନା ସକାଶେ ଘରେ ଅଛନ୍ତି, ଶାଶୁର ଗଞ୍ଜଣା ଅଛି, ବାହାରକୁ ଯାଇପାରିବେନି। କିନ୍ତୁ କଥା ଦିଆଯାଇଛି ଆଜି କୁଞ୍ଜକୁ ବିହାରୀ ଆସିବେ। ସେ କଥା ଦେଇଛନ୍ତି, ମୁଁ ଆଜି ପହଞ୍ଚିବି କୁଞ୍ଜରେ, ଏତିକି ସମୟରେ ପହଞ୍ଚିବି, ତୁମେ ଏଇ ସମୟରେ ଆସିବ। ଏଇ କଥାଟା ଘରେ ଅଛନ୍ତି, ଭାବୁଛନ୍ତି ଯେ ମୁଁ ଆଜି ନିଶ୍ଚିତ କୁଞ୍ଜକୁ ଯିବି, କେମିତି ଯିବି, କଣ କରିବେ ପ୍ରଭୁ ଚକ୍ରଧର, ସମସ୍ତଙ୍କୁ ଶୁଆଇ ଦିଅନ୍ତେ କି, ସମସ୍ତେ ନିଦ୍ରା ଯାଆନ୍ତେ କି, ମୁଁ ଏଇ ସମୟରେ ପଳେଇ ଯାଆନ୍ତି, ଏମିତି ଚିନ୍ତା କରୁଛନ୍ତି। ଗଲା ମାନେ ତାଙ୍କ ସହିତ ମୋର ମିଳନ ହବ, ଭଲ କଥା ଶୁଣିବି, ଭଲ ଗପ ଶୁଣିବି, ବିଭିନ୍ନ ପ୍ରକାର ମିଳନ ହେଇ ମୁଁ ପ୍ରତ୍ୟାବର୍ତ୍ତନ କରିବି। ଏଇଟା ଭାବୁଛନ୍ତି, ଘରେ ବସିକରି ଭାବୁଛନ୍ତି। ଏଇଟା ହଉଛି ଭାବି ମିଳନ। ତ ଆଉ ରହିଲା ଭୂତ ମିଳନ ଆଉ ଭବନ ମିଳନ। ଆପଣ ପଢନ୍ତୁ ଭୂତ ମିଳନ, ଏ ବାବୁ ପଢିବେ ଭବନ ମିଳନ। ହେଲା, ଆପଣ ପଢିବେ ଭୂତ ମିଳନ। ଗୋପୀ ମାନେ ଟିକେ ବସି ପଡ ପୁରା। ଦି ଦି ପଦ ପଢିବା, ତାପରେ ଯିବା ସଭା ସାଙ୍ଗ କରିବା।
ଏଇଟା ହବ, ଇଏ କରିବ ହେଲା। ଭାବି ମିଳନ, ଭୂତ ମିଳନ ପ୍ରସଙ୍ଗ। ମୋ କଥାଟା ବି ଦବ, ପୁରା ଦେଇକି ଛାଡ଼ିବ।
ହ୍ୟାଲୋ ଆଜ୍ଞା, ଭାବି ମିଳନ ଆଉ ଭୂତ ମିଳନ, ଭବନ ମିଳନ।
ଭବନ ମିଳନ। ତିନିଟା। ଭାବିଟା ମୁଁ କହିଲି।
ଆଜ୍ଞା।
ଭୂତ ଭବନ ତମେ ଦି ଜଣ କହିବ। ତମେ ଭୂତ ମିଳନ କହିବ, ଇଏ ଭବନ ମିଳନ କହିବ।
ସିଏ ଭବନ ମିଳନ କହିବେ, ମୁଁ ଭୂତ ମିଳନ।
ଆଉ ଭାବିଟା ମୁଁ କହିଦେଲି ଆଉ।
ଆଜ୍ଞା, ବଜା।
ଏ ବାବୁ, ହଁ ଶୁଣ, ଏଇ ଯୋଉ କଥା ଗୁଡାକ କହୁଛ।
ହ୍ୟାଲୋ, ତମର କିଏ ରଞ୍ଜନ କୁଆଡେ ଗଲା କହିଲ?
ପତିଙ୍କର କଥା ଶୁଣି ରାଜା କହେ ଭୂତ ମିଳନ। ହେ ବିଚାରପତିଙ୍କ କଥା ଶୁଣି ରାଜା କହେ ଭୂତ ମିଳନ। ରାଜା କଣ କହୁଛୁ? ଏଟା ପୁରା ଛାଡୁଛି ମୋ ଥାକ ତମେ। ହେ ବିଚାରପତିଙ୍କ କଥା ଶୁଣି ରାଜା ଶୁଣ ଭୂତ ମିଳନ। ଏ ସଭା ମଧ୍ୟରେ କହିବି ବୁଝାଇ ବସିବେ ବିଜ୍ଞାନ। ବାବୁରେ, କିରେ ଆମେ ହଉଛନ୍ତି କଣ ନା ଭୂତ। ତେଣୁକରି ଆମେ କେମିତି ଭୟଭୀତ କରିବା? ଏଣିକି ଭୂତ ଯେମିତି ଭୟଭୀତ କରେ, ତେଣୁକରି ଆମେ ଭୟଭୀତ କରିବା। ଟିକେ ଠୁକିଲୁ। ହେ ଭୂତ ଆଜି ଦେଖ ଭୟଭୀତ କରେ।
ଭୂତର ଭୟଭୀତ କଣ ଜାଣିଛୁ? କିରେ, ଭୂତ ଭୟଭୀତ କରିଲେ ତେଣୁକରି ଲୋକମାନଙ୍କର ଭୟଭୀତ ହବ। କିରେ, ଭୟଭୀତ କରି ତତେ ମୁଁ ମାରିବି, ଆଜି ପରାଣ ତୋର ହାରିବି। ଆରେ ଶୁଣୁଥା ତୁ। ଭୂତ ଭୟଭୀତ କରେ ହେତୁ, ଆରେ ଶୁଣୁଥା ତୁ।
ହ୍ୟାଲୋ, ଆପଣଙ୍କର ପ୍ରସଙ୍ଗ ଭବନ ମିଳନ।
ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଆଜି ଶୁଣନ୍ତୁ ବିଜ୍ଞ ପଣ୍ଡିତ, ମନ ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଆଉ ଭୁବନ ମିଳନ କଥା, ଆଉ ଭୁବନ ମିଳନ କଥା କରେ ବର୍ଣ୍ଣନ, ହେ ଶୁଣନ୍ତୁ ସାଙ୍ଗତ। ଭୁବନ ଭୁବନ ବୋଲି ପ୍ରାଚୀରେ ସେ ରାସ କଲି, ପ୍ରାଚୀ ଦିଗେ ରାସ କଲି। ଭୁବନ ଭୁବନ ବୋଲି ପ୍ରାଚୀ ଦିଗେ ରାସ କଲି, ଆଜ୍ଞା ପ୍ରାଚୀ ଦିଗେ ରାସ କଲି। ଆଉ ପଦ୍ମ ତଳେ ବସି ଯେହ୍ନେ, ପଦ୍ମ ତଳେ ବସି ଯେହ୍ନେ, କୃଷ୍ଣ ଶୟନ, ହେ ଶୁଣନ୍ତୁ ପଣ୍ଡିତେ ଧୀରେ।
ହଉ, ଅପରପକ୍ଷର ଭାଇ ଟିକେ ଗାଇଲେ, ସିଏ ଟିକେ ଗାଇଲେ, ଯାହା ଜାଣିଛନ୍ତି ଗାଇଲେ, କଣ ଗୋଟେ ଗାଇଲେ।
ସରପା ସଖୀ।
ସିଏ ବିଷୟ ଭିତ୍ତିକ ହେଲା ନାହିଁ। ମୁଁ ଯାହା ଭାବୁଥିଲି ଦି ଜଣ ଯାକ ଗୋପୀମାନେ କୁଆଡେ ଗଲେ ଆପଣ?
ସରପା ସଖୀ।
ଏଁ?